ଆସୁଛି ଗୋଟିଏ ପରେ ଗୋଟିଏ ଅଡିଓ ଆଉ ଭିଡିଓ। ବଢ଼ି ଚାଲିଛି ଆରୋପ ପ୍ରତ୍ୟାରୋପ। ସୁମିତ ଦେଉଛନ୍ତି ତପସ୍ୱିନୀଙ୍କ ଅଡିଓ ଭିଡିଓ, ଆଉ ତପସ୍ୱିନୀଙ୍କ ହାତରେ ରହିଛି ସୁମିତଙ୍କ ଫୋନ, ଯେଉଁଥିରେ ସବୁ ପ୍ରମାଣ ରହିଛି ବୋଲି କହିଛନ୍ତି ତପସ୍ୱିନୀ। ଯଦି ମୁଁ ମୂର୍ଖ ତାହେଲେ ମୋତେ ବାହା ହେଉଥିଲେ କାହିଁକି? ମୋ ସହିତ ସମ୍ପର୍କ ରଖୁଥିଲେ କାହିଁକି? ମୋତେ ଘରୁ ବାହାର କରୁଥିଲେ କାହିଁକି? ଗାଈ ଓ ଜମି ବିକି 8 ଲକ୍ଷ ଦେଇଥିଲୁ, ଏବେ 80 କୋଟି ଦେଲେ ବି ଡିଭୋର୍ସ ଦେବିନି ବୋଲି କହିଛନ୍ତି ତପସ୍ୱିନୀ। ମୁଁ ଯଦି ପାଠ ପଢ଼ିନି, ମୋତେ ସୁମିତ କାହିଁକି ବିବାହ କଲେ? ମୋ ସହ କାହିଁକି ସମ୍ପର୍କ ରଖିଲେ? ମୋତେ ଧକ୍କା ମାରି କାହିଁକି ଘରୁ ବାହାର କରିଦେଲେ? ମୋ ପାଖରେ ସବୁ ପ୍ରମାଣ ରହିଛି। ସୁମିତଙ୍କ ମୋବାଇଲ ମୋ ପାଖରେ, ସେ କ'ଣ ଭିଡିଓ ଦେଖାଉଛନ୍ତି? ମୋ ପାଖରେ ଅନେକ ଭିଡିଓ ଅଛି। ଗତକାଲି ଅଡିଓରେ ସୁମିତ ତପସ୍ୱିନୀଙ୍କ ପାଠପଢ଼ାକୁ ନେଇ ପ୍ରଶ୍ନ କରିବା ପରେ ଆଜି ଏମିତି କିଛି ଉତ୍ତର ରଖିଛନ୍ତି ତପସ୍ୱିନୀ ଦାସ।
ମନେକର ମୁଁ ସବୁ ଜିନିଷ ମିଛ କହୁଛି, ମୁଁ ମନେ କିଛି ପାଠ ପଢ଼ିନି, ମୁଁ କହୁଛି ମନେକର ମୁଁ କିଛି ପାଠ ପଢ଼ିନି, ମୁଁ ପୁରା ମୂର୍ଖ, ପାଣ୍ଡା ମୂର୍ଖ, ମୁଁ କିଛି ଜାଣିନି। କାହିଁ ବାହା ହେଲେ? ମୋର ଆବ୍ରସନ କଣ ପାଇଁ କଲେ? ଘରୁ ଧକିଆ ମାରି କାହିଁ କାଢିଲେ? ଏତେ ଯଦି ମନ ତମେ ଯାଇକି ତମର ଯେମିତି ତିନି ଚାରିଟା ଝିଅକୁ ଧରିଥିଲ MKCGର, ସେମିତି ଧରିଲନି? ସବୁ ପ୍ରୁଫ୍ ଅଛି ଆଜ୍ଞା, ମୁଁ ଦେବି।
ଏପଟେ ସୁମିତ ଯଦି ଏତେ ସଚ୍ଚୋଟ ଓ ସତୁଆ, ତାହେଲେ ବାହାରକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ଅଡିଓ ଆଉ ଭିଡିଓ ଛାଡ଼ିବା ବଦଳରେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଓ ନିଜର ମତ ରଖନ୍ତୁ ବୋଲି ସେ କହିଛନ୍ତି। ସ୍ୱାମୀଙ୍କ ସହ ରହିବା ସହ ଶାଶୁଘରେ ରହିବା ପାଇଁ ଦାବି କରି ଆସୁଥିବା ତପସ୍ୱିନୀ 8 ଲକ୍ଷ କ'ଣ 80 କୋଟି ଦେଲେ ବି ଡିଭୋର୍ସ ଦେବିନି ବୋଲି କହିଛନ୍ତି। ତପସ୍ୱିନୀଙ୍କ ହାତରେ ଥିବା ମୋବାଇଲ ସୁମିତଙ୍କର ବୋଲି ସେ କହିଛନ୍ତି। କାହା ସହ ଚାଟ୍ କରୁଥିଲେ, କାହା ସହ କଥା ହେଉଥିଲେ, ସବୁର ପ୍ରମାଣ ଏହି ମୋବାଇଲରେ ରହିଛି। ହେଲେ କୋର୍ଟରେ ଦେଖାଇବା ପାଇଁ ଏବେ ସୁଦ୍ଧା ସବୁ କିଛି ମିଡିଆ ଆଗରେ କହିହେବ ନାହିଁ ବୋଲି ସେ କହିଛନ୍ତି। 8 ଲକ୍ଷ ଟଙ୍କା ମୋ ବାପା ଜମି ଓ ଗାଈ ବିକି ସୁମିତଙ୍କ ପରିବାରକୁ ଦେଇଥିଲେ।
ଗୋଟେ ହିଁ ଦାବି ରହିଛି କି ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, ମୋ ଶାଶୁ ଘରେ ରହିବି ବୋଲି। ସେ ଆଜି ପର୍ଯ୍ୟନ୍ତ ଯଦି ଏତେ ସଚୋଟ, ଏତେ ଠିକ୍, ତାହେଲେ ବାହାରକୁ କାହିଁକି ଆସୁନାହାନ୍ତି? ଲୁଚି ଛପିକି କାହିଁକି ରହୁଛନ୍ତି? ମୁଁ ମୋର କହିସାରିଛି 8 ଲକ୍ଷ ଟଙ୍କା ଉପରେ। ଆଉ 8 ଲକ୍ଷ କ'ଣ, ମୋତେ 80 କୋଟି ଦେଲେ ବି ମୁଁ ଡିଭୋର୍ସ କ'ଣ ଦେବିନି। 80 କୋଟି କ'ଣ, ଯେତିକି ଟଙ୍କା ତାଙ୍କ ପାଇଁ ଘର ବିକି ଦେଲେ ବି ମୁଁ ଡିଭୋର୍ସ ଦେବିନି। ଚାହୁଁଥିଲେ ତାର ଅଛି। ଏଇ ଯେଉଁ ମୋବାଇଲ ଅଛି, ଏଇ ମୋବାଇଲ ହେଉଛି ତାଙ୍କର। ଏ ମୋବାଇଲରେ ସେ କାହା ସହିତ ଗପିଛନ୍ତି, କ'ଣ ଚାଟିଂ ଅଛି, ସେ ପୂର୍ବରୁ କେମିତି ଚାହୁଁଥିଲେ, କ'ଣ ଚାହୁଁଥିଲେ, ସବୁ ପ୍ରକାର ଅଛି। ମୁଁ ଯଦି ସବୁ ମିଡ଼ିଆରେ ଦେଇଦେବି, କୋର୍ଟରେ କ'ଣ ପ୍ରଡ୍ୟୁସ୍ କରିବି? ସେଥିପାଇଁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ୟାର, ତାପରେ ତଥ୍ୟଟା ବାହାରିବ।
ତେବେ ଏଇଠି ସବୁଠୁ ବଡ଼ ପ୍ରଶ୍ନ, ସୁମିତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି କୋଉଠି? ଅଡିଓ ଭାଇରାଲ କରି ପଠାଉଛନ୍ତି, ସାମ୍ନାକୁ ନିଜେ ଆସୁନାହାନ୍ତି କାହିଁକି? ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ସୁମିତ ନା ତପସ୍ୱିନୀ? ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।